ପଛପଟେ ଅନ୍ନପୂର୍ଣ୍ଣା ରେଞ୍ଜ ଆଉ ଏ ଜାଗାରେ ବସିକି ଜବରଦସ୍ତ ବ୍ରେକଫାଷ୍ଟ ଆସିଯାଇଛି ଭାଇ। ଯୋଉଥିଲାଗି ଆସିଥିଲେ ସେଇଟା ସାର୍ଥକ ହେଇଗଲା। ପୁରା ଅନ୍ନପୂର୍ଣ୍ଣା ରେଞ୍ଜ ଦେଖନ୍ତୁ ହାଲତ ତାର ଗୟା ପୁରା। ଏଇ ଜାଗାରୁ ଆପଣ ଆରାମସେ ଭ୍ୟୁ ଦେଖିପାରିବେ। କ'ଣ ଭ୍ୟୁ ଟାୱାର, ସନରାଇଜ ଆମେ ମିସ୍ କଲେ ଛାଡ଼। ଫେୱା ଲେକ୍ ମାନେ ୟାର गजब है भाई।
पूरा अन्नपूर्णा is here. ऐसे दिखेगा सामान ऊपर से।
बताइए अभी क्या बताना है, बताइए।
हिंदी बोलना
नहीं जानते, लेकिन यहाँ पर इतने टूरिस्ट आ रहे हैं तो आपको हिंदी सीख लेना चाहिए थोड़ा। कितने टूरिस्ट आ रहे हैं बताइए अभी यहाँ पे।
हम घर में बैठे हैं
आप क्या काम करते हैं?
हम कुकिंग, भात पकाएंगे, खाएंगे,
सोएंगे। कुकिंग, भात खाएंगे, सोएंगे।
अनि बुढासित स्लीपिङ।
सही है, सही है बॉस। ओ भाई चलो, वाह। ଇଭିନିଂ ହଉ ହଉ ଭିଉଟା ପୁରା ଅଲଗା ପ୍ରକାର ହେଇଯାଉଛି ଭାଇ। ଥଣ୍ଡାଟା ବି ସେଇଭଳିଆ ଅଛି। ଚେକ୍ କରିବା କେତେ ଟେମ୍ପରେଚର ଅଛି ଆକ୍ଚୁଆଲି। ଧାମ୍ପୁ ଅଲରେଡ଼ି 10 ଡିଗ୍ରୀ ହେଇଗଲାଣି, ଦେଖନ୍ତୁ 10 ଡିଗ୍ରୀ ଅଲରେଡ଼ି ହେଇଗଲାଣି। ଆହୁରି ରାତି ବାକି ଅଛି। ଓଫ୍, ଆଜି ରାତିଟା ଗୋଟେ ପୁରା ଭୟଙ୍କର ହବରେ ଭାଇ। କାଠମାଣ୍ଡୁଠୁ ପରିସ୍ଥିତି ଭୟଙ୍କର ହବ ଜଣାପଡୁଛି। ये दो प्रेमी घुस गए कंबल के अंदर, देखो। दो प्रेमी घुस गए कंबल के अंदर, देखो। सो ଭାଇ ଇଏ ଦିଟା ବେଡ୍, ଇଏ ହଉଛି ଗୋଟେ ବେଡ୍, ତିନିଟା ବେଡ୍, ପାଞ୍ଚଟା ଟାଇମ୍ ମାତ୍ର ହେଇଛି, ପାଞ୍ଚଟା ଦେଖନ୍ତୁ, ପାଞ୍ଚଟା। ଅବସ୍ଥା 12 ବାଜିଲାଣି ଏତିକଳୁ। ଆଉ ଭିତରେ ଠିକ ଠାକ ଅଛି, କିନ୍ତୁ ଭାଇ ତତେଇବ ଆଜି ରାତିଟା ସିଓର। ତ ଏଇ ଛୋଟିଆ ରୁମ୍ଟା ଠିକ ଅଛି, ବାଥରୁମ୍ ବି ଅଛି, ସବୁ ଠିକ ଠାକ ଅଛି। ଆଉ ପର ହେଡ୍ 800 କିଛି ମନ୍ଦ ନାହିଁ, ଠିକ ଠାକ ଅଛି ଆମକୁ ଲାଗୁଛି। କାରଣ ଉପରେ 1300 କହୁଥିଲା, ତାଠୁ ତ ଇଏ ବହୁତ ଭଲ ଅଛି। ଖାଲି ଡିନର କରିବାର ଅଛି, ବ୍ରେକଫାଷ୍ଟ କରିବାର ଅଛି, ବୁଲିକି ଏ ଜାଗାରୁ ଦେନ୍ ପୋଖରା ପୁଣି ଥରେ ଯିବାର ଅଛି ବାପସ। 6ଟା ବାଜିଲାଣି ଭାଇ, କିନ୍ତୁ ଜଣା ପଡୁଛି ଯେମିତି ମାନେ ରାତି 9ଟା ହେଇଗଲା କି। ଭୟଙ୍କର ଥଣ୍ଡା ପୁରା ପଡୁଛି। किसका कॉल आ गया भाई? स्पैम
काट दो।
ସ୍ପାମ୍ କଲ୍ है। ତ ଆମେ ଭୁବନେଶ୍ୱରରୁ ଧରିକି ଆସିଥିଲେ ସ୍ନାକ୍ ଟାକ୍, ଟିକେ ସ୍ନାକ୍ ଟାକ୍ ଖାଇକି ଆମର ପେଟ ପୂଜା ଚାଲିଛି। ଖାଇବାକୁ ତ ହେଲେ ଇଚ୍ଛା ହଉନି, କିନ୍ତୁ ଭାଇ ବାହାର ଦେଖେଇବି, ବାହାର ଲାଇଟ୍ ଅଫ୍ କरो। हाँ, बाहर दिख नहीं रहा है अभी, पूरा फॉग हो गया है। ଆଉ ଝରକା ଖୋଲିଲେ ପ୍ରାଣ ବାହାରିଯିବ ଯୋଉଭଳିଆ ଥଣ୍ଡା। ସୋ ପାଖାପାଖି ବର୍ତ୍ତମାନ 8 ଡିଗ୍ରୀ ହେଇଗଲାଣି, 6ଟା ବାଜିଛି, 8 ଡିଗ୍ରୀ ହେଇଗଲାଣି। ରାତିରେ 4 ଡିଗ୍ରୀ ଯାଏଁ ଯିବ। ପୁଣି ଆଜି କ୍ଲାଉଡି ଅଛି ମାନେ ଆହୁରି ବି କମ୍ ହେଇପାରେ। କିନ୍ତୁ ଏଇ ଯୋଉ କମ୍ବଳ ସେ ଦେଇଛି ଆଣିକି, ପୁରା ମାନେ ମୋଟା ମୋଟା କମ୍ବଳ ଏଗୁଡ଼ା ଆଣିକି ଦେଇଛି। ସୋ I guess ଆମେ ସର୍ଭାଇଭ୍ କରିଯିବା ସକାଳ ଯାଏଁ, ପ୍ରୋବ୍ଲେମ୍ ହବନି। ବୋନ୍ ଫାୟାର କଥା ଆମେ କଥା ହେଲୁ ଯେ ବୋନ୍ ଫାୟାର କହିଲା ଘଣ୍ଟାକୁ 300 ଟଙ୍କା। ଆମେ କହିଲୁ ଥାଉ, ଦରକାର ନାହିଁ ଭାଇ, ଆମେ ଖାଇକି ଶୋଇପଡ଼ିବୁ ଏଇଠି। 300 ଟଙ୍କା ଘଣ୍ଟାକୁ କ'ଣ ବୋନ୍ ଫାୟାର ଦବ? ବଟ୍ ଏନିୱେ ଚାଲୁ ଦେଖିବା କ'ଣ ଆଜି ଡିନରରେ କ'ଣ ମିଳୁଛି। ହଁ, ସମୟ ହେଇଯାଇଛି ସନ୍ଧ୍ୟା 8ଟା। ବାହାରକୁ ବାହାରିବାକୁ ଇଚ୍ଛା ହଉନି। 6 ଡିଗ୍ରୀ ଆମେ ଟେମ୍ପରେଚର ଚେକ୍ କରିଥିଲୁ।
5 5 5।
5 ଡିଗ୍ରୀ।
5।
ୱାଓ ଭାଇ, ମତେ ବାହାରିବାକୁ ଭୟ ଲାଗୁଛି ବାହାରକୁ, ଅନ୍ଧାର କିଛି ଦେଖାଉନି। ବଟ୍ ଆମର ଡିନର ଟାଇମ୍ ଏଇଟା। କ୍ୟାମେରା ଅଫ୍ ହେଇଗଲା, ତେଣୁ ମୋବାଇଲରେ ସୁଟ୍ କରୁଛି। ଖାଇବା ଟାଇମ୍ ହେଇଗଲା, ଡିନର ଟାଇମ୍। ବହୁତ ଠଣ୍ଡ। ଏ ଛୁଆ ଗୁଡ଼ା ଖାସା ଏଇ ଥଣ୍ଡାରେ ଏତେ ବାହାରେ ବୁଲୁଛନ୍ତି, ମାନିବାକୁ ପଡ଼ିବ। ଓହ ଭାଇ, ବ୍ୟୁଟିଫୁଲ। ଇଏଟା ବଢ଼ିଆ ହେଇଛି। ଏଇ देखो एक बार आके, ये बहुत बढ़िया सजा है। ଏଇଠି ବସିକି ପୁରା ଚକା ପକେଇକି ଆରାମସେ ଖାଇପାରିବେ। ହଁ, ଏଇ ଟେବୁଲରେ ବସିକି ଆରାମସେ ଖାଇପାରିବେ। ଆଉ ମାଲ ପୁରା ସାଇଜ ହେଇକି ଥୁଆ ହେଇଛି। ଟ୍ୟୁବର୍ଗ, ଗୋର୍ଖା, ଟାଇଗର, ଖୁକରି, ଡେନ୍ସବର୍ଗ, ସବୁ ମାଲ ରେଡି। ବଟ୍ ଏଇଟା ବଢ଼ିଆ ହେଇଛି, ଭଲ ଲାଗିଲା ସେଟଅପ୍ଟା। ଚଲୋ ଭାଇ, ଜାଲି ଲଗେଇ ଦେଇଛନ୍ତି ୟାଙ୍କ ପାଇଁ, ଏ ଥଣ୍ଡା କିଛି ନୁହଁ, କିଛି ଜଣାପଡୁନି ତାଙ୍କୁ। ସେଠି କବାଟ ଖୋଲା, ପ୍ଲସ୍ ସେଠି ଝରକାରେ ଖାଲି ଜାଲି ଲଗା ହେଇଛି। 6 ଡିଗ୍ରୀ ପବନ ଯୋଉ ଭଳିଆ ବାଡ଼ଉଛି, ମାନେ କଙ୍କାଳ ଥରେଇ ଦଉଛି।
ବଟ୍ ଏସବୁ ଜାଲି ଲଗେଇକି ଏଠି ଅଛନ୍ତି ଭାଇ, କେମିତି ବସିକି ଏଠି ଖାଇ ମାନେ ବିକଳରେ ଖାଲି ଗିଳି ଦେଇକି ପଳେଇବା କଥା ରୁମ୍ ଭିତରକୁ, ଅବସ୍ଥା ଏଇଭଳିଆ। ବଟ୍ ଏନିୱେ ଖାଇବା ରେଡ଼ି ହେଇଯାଇଛି। ସୋ ଗରମା ଗରମ ଟିକେ ଖାଇଦେଲେ ଟିକେ I guess ବୋଧେ ଶାନ୍ତି ଲାଗିବ। ସୋ ଖାଇଦେଇକି ଏଠୁ ଯିବା ପୁଣି ଏଗେନ୍ I guess ଦାଲ ଭାତ ଟାଇମ୍ it's कुछ भी हो भाई, गरम गरम ମିଳିଲେ ଜଷ୍ଟ ଖାଇ ଦେଇକି ଉଡ଼ିବା କଥା ଭିତରକୁ।
कुछ भी नेपाली कुजीन कुछ भी हो, खा खा के सोना है।
ठंड कैसा है बताओ?
It's 5 degrees, रात में शायद 2 तक, 2 और 3 तक जाएगा।
बहुत ठंड है, देख ही सकते हैं।
2 और 3 तक जाएगा।
It's very cold, too cold.
अरे भाई तगड़े से बम्बू लगने वाली है आज।
यहाँ आइबा पखाला खाइबा, आइबा पखाला खाइबा यहाँ पे।
यार पखाड़ तो जा ही नहीं जाए, पखाल चढ़ा है उसके ऊपर।
हाँ नहीं जाइसे। ये ऑफ the record है ना, मतलब ये यूट्यूब में नहीं जाएगा ना?
नहीं ऑन रिकॉर्ड है, बिल्कुल आएगा यूट्यूब में।
अरे यार हम और भी कुछ बोल देते अभी।
सो भाई ଆସିଗଲା ଆମ डिनर, दाल भात, थोड़ा ये चटनी है, ସବଜିରେ କ'ଣ ଅଛି, ଶାଗ ଟିକେ ଦେଇଛନ୍ତି ଆଜ୍ ୟୁଜୁଆଲ ଯେମିତି, ଆଉ ଏଇଟା ଆଳୁ ସାଙ୍ଗରେ ବୋଧେ କାଶ୍ମୀରୀ ଚିଲି, ଏ ନାଇଁ କ'ଣ ଶିମଲା ମିର୍ଚ I guess, ପାମ୍ପଡ଼ ଟିକେ, आलू भाजी नहीं उसमें कुछ मिलाया है।
ये क्या चीज है? ये क्या है? ये आलू भाजी वाला
ସୋ ଏଇଟା ହେଉଛି ଆଜି ରାତିରେ ଆମର ଡିନର। ଏନିୱେ ଗରମା ଗରମ ଅଛି, ତେଣୁ ଖାଇବାକୁ ଟିକେ ଭଲ ଲାଗିବ।
पापड़ इस पापड़ बहुत
ହଁ
Dinner है होम स्टे में हम
अच्छा है।
ଟିକେ ହଉ ରେଡ଼ି, ମାଡ଼ଟା ଷ୍ଟାର୍ଟ ହଉ।
खाने में है नेपाली कुजीन। गुलाबी चुनरिया रे रंगे सारी, गुलाबी चुनरिया रे मोहे मारे नजरिया सावरिया रे रंगे सारी। जावो जी जावो करुणावतिया, जावो जी जावो जावो, जावो जी जावो करुणावतिया।
ମର୍ଣ୍ଣିଂ। ସେ ଯୋଉ ଅବସ୍ଥା, 4 ଡିଗ୍ରୀ, ସକାଳ 8ଟା ବାଜିଲାଣି, ଏବେ ବି ଟେମ୍ପରେଚର 4 ଡିଗ୍ରୀ। କେବଳ ଏ ମୋଟା ମୋଟା ରେଜେଇ ଲାଗି ମଣିଷ ବଞ୍ଚିଗଲା। ଆଉ ଆମକୁ ଗେଷ୍ଟ ହାଉସରୁ ଗରମ ପାଣି ମିଳିଯାଇଥିଲା, ତ ସେଥିଲାଗି ମଣିଷ ସର୍ଭାଇଭ୍ କରିଯାଇଛି। 8ଟା ବାଜିଲାଣି, 4 ଡିଗ୍ରୀ, କେମିତି ବାହାରକୁ ଯିବା ବୁଲିବା ସେ ଜିନିଷ ଚିନ୍ତା। ହାଲକା ହାଲକା ଟିକେ ଟିକେ ପଡ଼ିଲାଣି ସୂର୍ଯ୍ୟକିରଣ, ବଟ୍ ଯଦି ଅନ୍ନପୂର୍ଣ୍ଣା ରେଞ୍ଜ ଆଜି ଦିଶିଗଲା ଏଇଠୁ, ତାହେଲେ ଜୀବନ ସାର୍ଥକ ହେଇଯିବ, ଆସିବାଟା ଏଠିକି ପୂରଣ ହେଇଯିବ। ସୋ ଦେଖିବା ଚାଲନ୍ତୁ, ପ୍ଲସ୍ ଟିକେ ଟ୍ରେକ୍ କରିବାକୁ ବି ଟ୍ରାଏ କରିବା ଉପରକୁ ଯୋଉଠି ଭ୍ୟୁ ପଏଣ୍ଟଟା ଅଛି।
पैसा वसूल तो।
So please stay tuned and keep watching. ଯୋଉଥିଲାଗି ଆସିଥିଲେ ସେଇଟା ସାର୍ଥକ ହେଇଗଲା, ପୁରା ଅନ୍ନପୂର୍ଣ୍ଣା ରେଞ୍ଜ ଦେଖାଉଛି ଏଇ ଜାଗାରୁ। ହାଲକା ହାଲକା ପଡ଼ିଛି, ତଥାପି 4 ଡିଗ୍ରୀ ଭାଇ, ପୁରା ଅନ୍ନପୂର୍ଣ୍ଣା ରେଞ୍ଜ ଦେଖାଉଛି ଗ୍ଲେସିୟର ସହିତ ପୁରା। ଦେଖନ୍ତୁ
ग्लेशियर रेंज दिख रहा है भाई साहब।
ମୋବାଇଲରେ ନେବାର ଦେଖାଉଛି ଆପଣଙ୍କୁ।
Been so long, oh, been so long. Why you keeping me waiting? Lose trust me, trust me.
ଅନ୍ନପୂର୍ଣ୍ଣାର ଗୋଟେ ଜବରଦସ୍ତ ଭ୍ୟୁ ହେଇଗଲା ରେ ଭାଇ। ସୋ ଏବେ ଯିବା, ଏଇ ଜାଗାରେ ଗୋଟେ ୱାଚ୍ ଟାୱାର ଗୋଟେ ଯୋଡ଼େ ଅଛି, ଯୋଉଠୁ କି ଭ୍ୟୁଟା ବହୁତ ବଢିଆ ଦେଖାଯାଏ। ସୋ ସେଇ ଜାଗାରୁ ଦେଖିବା। ରାତିଟା ବହୁତ ଭଲ କଟିଲା, କାହିଁକିନା ଆମର ବହୁତ ଭଲ ଭଲ ବ୍ଲାଙ୍କେଟ୍ ଦେଇଥିଲେ ଆମକୁ। ସୋ ବ୍ଲାଙ୍କେଟ୍ ଗୁଡ଼ା ଲାଗି ପାଇ ଜଣା ବି ପଡ଼ିଲାନି ଏତେ ଥଣ୍ଡା ହଉଛି। ସୋ ଆମେ ରାତିରେ ଏଇ ଜାଗାରେ ଆମେ ରାତିରେ ଆକ୍ଚୁଆଲି ଡିନର କରିଥିଲୁ। ଆପଣ ଏଇ ଜାଗାରେ ବି କରିପାରିବେ ଯଦି ଖରାଦିନେ ଆସୁଛନ୍ତି, ପ୍ଲସ୍ ଏଇ ଜାଗାରେ ବି କରିପାରିବେ। ଏଇ ଜାଗାରେ ବୋନ୍ ଫାୟାର ହୁଏ। ପ୍ରପର୍ଟିଟା ବହୁତ ବଢିଆ ହେଇଛି କିନ୍ତୁ, ମନେ ରଖିଥାନ୍ତୁ ୟୁନିକ୍ ଗେଷ୍ଟ ହାଉସ୍। ପଛପଟେ ଦେଖିପାରୁଥିବେ ମାଇଟି ଅନ୍ନପୂର୍ଣ୍ଣା। ଏ ଆକ୍ସନ କ୍ୟାମେରାରେ ହୁଏତ ତା ରେଞ୍ଜଟା ଠିକରେ ଆସିପାରୁନଥିବ, ବଟ୍ ମୁଁ ଭିଡ଼ିଓ ନେଇଛି, ଆପଣ ଦେଖିପାରିବେ ମୋବାଇଲରେ। ୱାଓ, ଜବରଦସ୍ତ ଭାଇ, ଜବରଦସ୍ତ। ଏଇଟା ଆମର ଆକ୍ଚୁଆଲି ଗେଷ୍ଟ ହାଉସ୍ର ଗୋଟେ ଛାତ ଅଛି, ଛାତ ଉପରୁ ଭ୍ୟୁଟା ଥିଲା। ଏ ଭାଇ, ଆମେ ଗେଷ୍ଟରେ ଭାଇ। ସୋ ଏବେ ଯିବା, ଏଠି ଯୋଉ ୱାଚ୍ ଟାୱାରଟା ଅଛି, ମାତ୍ର ଏଇ ଜାଗାରୁ ଗେଷ୍ଟ ହାଉସଠୁ ମାତ୍ର ଦେଖୁଛି 300 ମିଟର୍ସ। ସୋ ସେଇଠିକି ଏବେ ଟିକେ ଟ୍ରେକ୍ କରିବା। ବଟ୍ ଏଠିକି ଯେତେବେଳେ ବି ଆସୁଛନ୍ତି ମୋଟା ମୋଟା ଆପଣ ଭାଇ ନେଇକି ଆସିବେ ଜ୍ୟାକେଟ୍। ମୁଁ ତ ଯୋଡ଼ାଇ ପିନ୍ଧିଛି, ଗୋଟେ ଡିକାଥଲନର ଜ୍ୟାକେଟ୍ ଆଉ ଗୋଟେ ଲେଦର ଜ୍ୟାକେଟ୍ ଉପରେ ପିନ୍ଧିଛି, ତଥାପି ବାହାର ବାଜୁଛି ମୋର।
ମୋଟା ମୋଟା ଜ୍ୟାକେଟ୍ ଧରିକି ଆସିବେ। ଏପ୍ରିଲରେ ଆସିଲେ ଟିକେ ଚଳିବ, କାରଣ ସେ ଟାଇମ୍ ସିଜିନ୍ ବହୁତ କମ୍ ଥଣ୍ଡା ରହିବ। ବଟ୍ ଏଇ ଟାଇମ୍ଟା ତ ଭାଇ ଜବରଦସ୍ତ ଥଣ୍ଡା ପୁରା। ଥଣ୍ଡା ମାନେ ପୁରା ନେକ୍ସଟ ଲେବୁଲ୍ର, ଖାଲି ଚାଲିଲେ ନାକରୁ ପାଣି ବହୁଛି। ବଟ୍ ଏନିୱେ, ଏ ଗାଁଟା ନା ପୁରା ମାନେ ଦିଲ ଖୁସ କରିଦେଲା। ଏ ତ ଭାଇ ମୋଟା ମୋଟା ଏ ଜାଗାରେ ଲାଗିଯାଇଛି, କେମିତି ଯିବାକୁ ନେଇକି ଗୋଟାଏ ଖୋଲିଦେଲେ ହେଇଯିବ। ହଁ, ଗୋଟାଏ ଖୋଲିଦେଲେ ଆମେ ଡେଇଁ ପଡ଼ିବା। ସହି ହେ, ସହି ହେ, ସହି ହେ। ସୋ ଏଇ ଜାଗାରେ ଆସିଲେ ଆପଣ ବହୁତ ଗୁଡ଼େ ହୋମ୍ ଷ୍ଟେ ଆଉ ହୋଟେଲ ପାଇଯିବେ। ଆମ ପଛପଟେ ଦେଖିପାରୁଥିବେ ଗୋଟେ ଫିଷ୍ଟେଲ କଟେଜ। କାଲି ଏଇପଟେ ଦେଇକି ଆମେ ଯାଇଥିଲେ, ବଟ୍ ୟା ଭାଷା ଆମକୁ ବୁଝା ପଡ଼ିଲାନି କ'ଣ ଇଏ କହୁଥିଲା, ତେଣୁ ବାଧ୍ୟ ହେଇକି। ଆରେ ଭାଇ, ସୂର୍ଯ୍ୟକିରଣ ପଡ଼ିଲା ପରେ କ'ଣ ଦେଖାଯାଉଛି ତା ମୁଣ୍ଡିଟା ଅନ୍ନପୂର୍ଣ୍ଣା ରେଞ୍ଜର। ଛୋଟିଆ ଛୋଟିଆ ଦୋକାନ ଗୁଡ଼ା ବି ଅଛି ଏଠି, ଚା ଫା ଟିକେ ପିଇବା ପାଇଁ ବି ଓକିସ୍ ପୁରା। ଗାଁ ଲାଇଫ୍ ଆମ ଭଳିଆ ଟିପିକାଲ ହଳ ଲଙ୍ଗଳ ନୁହଁ, କିନ୍ତୁ ମର୍ଣ୍ଣିଂରୁ ଆଜ୍ ୟୁଜୁଆଲ୍ ତାଙ୍କର ଷ୍ଟାର୍ଟ ହେଇଯାଉଛି କାମ କରିବା। ୟୁଜ୍ ଟୁ ହେଇଗଲାଣି ସେମାନେ ନା, ଆମର ସିନା ଫାଟିକି ପାଣି ହେଇଯାଉଛି, ବଟ୍ ତାଙ୍କର କିଛି ଅସୁବିଧା ନାହିଁ। ଚାଲନ୍ତୁ ଏପଟ ରେଞ୍ଜ ଆଡ଼େ ଯିବା। ଜବରଦସ୍ତ ହେଇଛି ଭାଇ, କନଷ୍ଟ୍ରକ୍ସନ୍ ଚାଲିଛି ରୋଡ଼। କି ରୋଡ଼ ଏଠି କରୁଛନ୍ତି କେଜାଣି, ଯୋଉ ଭୟଙ୍କର ରାସ୍ତାରେ ଭାଇ। ସୋ ଏ ଜାଗାକୁ ଯଦି ଆପଣ ଲୋକାଲ ଟ୍ରାନ୍ସପୋର୍ଟରେ ଆସୁଛନ୍ତି, ଗୋଟେ ଜିନିଷ ସଦାବେଳେ ମନେ ରଖିଥିବେ, ଏଠୁ ଗୋଟେ ବସ୍ 9ଟାରେ ବାହାରୁଛି, ଆଉ ଗୋଟେ ବସ୍ 11ଟାରେ ବାହାରୁଛି।
150। 150।
ତାପରେ ଆଉ ବସ୍ ନାହିଁ, ତାପରେ ଜିପ୍ ଭରସାରେ ଆପଣଙ୍କୁ ଯିବାକୁ ପଡ଼ିବ। ସୋ ଆମେ 11ଟା ବାଲା ବସ୍ ଟାର୍ଗେଟ୍ କରିଛୁ।
बहुत सस्ता है, 150।
ହଁ, 150ରେ ନେଇକି ପହଞ୍ଚେଇ ଦେବ, 25 କିଲୋମିଟର ମାତ୍ର, ବଟ୍ ରାସ୍ତା ଭୟଙ୍କର ନା। ଏଇ ବସ୍ ବହୁତ ଏଠି ଅଛି ଭାଇ restaurant. Welcome to Annapurna Conservation Area, Four Season restaurant ଏଠି ଅଛି, ୱାଇଫାଇ ଆଭେଲେବୁଲ୍ ଜବରଦସ୍ତ, ହୋଟେଲ ୟାମା ସାକୁରା, ବାର, ରେଷ୍ଟୁରାଣ୍ଟ ସବୁ ପୁରା ଭର୍ତ୍ତି ଏ ଜାଗାରେ ଭାଇ। ହଁ,
मन वसूल है पूरा।
ଏଇଠୁ ଅନ୍ନପୂର୍ଣ୍ଣା ଦେଖାଯାଉଛି କମ୍ପ୍ଲିଟଲି, ପୁରା ଭିଉଟା ପୁରା ଅଲଗା ପ୍ରକାର। ୱାଓ, ଏକ ଇକୋ ପାର୍କ ବି ଅଛି ଏ ଜାଗାରେ। ସୋ ଏଇଟା ହେଉଛି ଡକ୍ଟର ହରକା ଡକ୍ଟର ଚନ୍ଦ୍ରା ମିଙ୍ଗମା ମେମୋରିଆଲ ଲିଲି ଗୁରାନ୍ସ ଇକୋ ପାର୍କ। ଭାଇ, ଏ ଭୟଙ୍କର ନାଁ ହେଇଛି, ବଟ୍ ଏଇ ଜାଗାରୁ ଆପଣ ଆରାମସେ ଭ୍ୟୁ ଦେଖିପାରିବେ। କ'ଣ ଭ୍ୟୁ ଟାୱାର, ସନରାଇଜ ଆମେ ମିସ୍ କଲେ ଛାଡ଼। ଫେୱା ଲେକ୍, ମାନେ ୟାର ଆମର ପୋଖରା ଫେୱା ଲେକ୍ ଏଠୁ ଦିଶୁଛି। Spectacular view of Annapurna Range, Pokhara Valley, Nego Baraha Temple, Deurali Baraha, Bhume Thana ମନ୍ଦିର। 50 ଟଙ୍କା ମାତ୍ର, ଯିବା ଚାଲ। କେତେ ସିଢ଼ି ଚଢ଼ିବାଟା ଖାଲି ପଚାରିବାର ଅଛି। ଏ ले लेते हैं यार। ହଁ, ଏଇଟା ହଉଛି ଟିକେଟ କାଉଣ୍ଟର ଆମର, ଆଉ ସେଇ ପଛପଟେ ଏଇଟା ହଉଛି ସିଢ଼ି ଚଢ଼ିବା ପାଇଁ। ସେଇ ସିଢ଼ି ଚଢ଼ିକି ଯିବାଟା ହଉଛି ମେନ୍ ସେଇ ଉପରକୁ।
तीन टिकट दे दो।
हाँ, अच्छा, ये कितना सीढ़ी है?
सीढ़ी 5 मिनट।
हाँ?
5 मिनट।
5 मिनट आपके लिए तो 5 मिनट है, हमारे लिए तो ये जा पाएंगे, कोई इश्यू नहीं है, मतलब चढ़ पाएंगे।
चढ़ पाएंगे तो?
चढ़ पाएंगे।
मतलब दिक्कत नहीं होगा, आराम से।
हाँ, सीढ़ी पे चढ़ पाएंगे। नहीं होगा तो?
आराम से।
अच्छा।
तीन टिकट दे दो, तीन टिकट दे दो।
ସିଢ଼ି ଚଢ଼ିବା ଅଭ୍ୟାସ ନଥିଲେ ଆସନ୍ତୁନି ଭାଇ, 10:40ଟା ଚଢୁ ଚଢୁ
ये तो इम्पॉसिबल है यार।
ଫାଟିବା ଆରମ୍ଭ।
अबे ये बहुत ऊपर है।
ଏଠି କୋଉ ୱାଇଲ୍ଡ ଆନିମାଲ ଅଛନ୍ତି? Please do not harm wild animals and plants.
इतना तो खड़ने के लिए नहीं नीचे नहीं चलना पड़ता।
अरे बहुत सीढ़ी है।
हम वाइल्ड एनिमल्स
5 मिनट बोल रही थी। ଦେଖନ୍ତୁ ହାଲତ ତାର, गया पूरा।
गया। खाली तो पखाला निकल।
पखाला बोलो।
अब पखाला निकल था।
पखाल खाते तो पूरा चढ़ के जाते दम पे।
पखाल अभी इधर दिखाइए, अब इतना और चढ़ना है भाईजान, इतना और चढ़ना है। ये देखो सदाकत भाईजान बैठे हैं यहाँ पे, ये लीजिए, हालत खराब है भाई।
ଓହୋ ଭାଇ, ସିଢ଼ି ଚଢ଼ା ଅଭ୍ୟାସ ନଥିବାକୁ ପୁରା ଷ୍ଟିପ୍, ଭୟଙ୍କର। ବଟ୍ ଏନିୱେ, ଏଇଟା ତ ହେଉଛି ଲାଷ୍ଟ ପଏଣ୍ଟ। ବହୁତ ଗୋଟେ ଭ୍ୟୁ ବଢ଼ିଆ ଦେଖାଯାଏ ଏ ଜାଗାରୁ। So I hope we may not get disappointed. Stay tuned.
Always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel, I took the red pill, I know life's short so I wanna live real, but how's it supposed to feel? How's it supposed to feel? How's it supposed to feel? How's it supposed to feel?
ऐसे दिखेगा सारंगकोट।
हाँ, सेम ही है।
सेम ही है।
ପୁରା ଭ୍ୟାଲି ଭ୍ୟୁ ଦେଖନ୍ତୁ ଏଇ ଜାଗାରୁ, ଚାରିପଟେ ପାହାଡ଼, ମଝିରେ ଛୋଟ ଛୋଟ ଭ୍ୟାଲି। ହଁ, ସେଟା ରାସ୍ତା। ये नीचे क्या है? गाड़ी है क्या या बैठने के लिए? अरे वो मंदिर है एक, देखो।
तो गाड़ी बोल रहे हो। हाँ।
और नीचे जाके देखेंगे। ଦେଖନ୍ତୁ ଏଇ ଜାଗାରୁ।
How's it supposed to feel? How's it supposed to
Dhampus ଆସିଲେ ଏ ୱାଚ୍ ଟାୱାରରୁ ଆସିକି ଭ୍ୟୁ ଦେଖିବାକୁ ଭୁଲିବେନି ଭାଇ। 50 ନେପାଳୀ, ବେଶୀ ନୁହଁ, 30-35 ଟଙ୍କା ଆମ ହିସାବରେ, ବଟ୍ ୱାର୍ଥ ଇଟ୍। ଟିକେ କଷ୍ଟ ପଡ଼ିବ ଚଢ଼ାଣି, କିନ୍ତୁ ଏ ଜାଗାକୁ ଆସିବାଟା ଇଟସେଲ୍ଫ ଗୋଟେ ଏକ୍ସପିରିଏନ୍ସ ଅଫ୍ ଲାଇଫ୍ ଟାଇମ୍, ଜବରଦସ୍ତ।
अल्लाह ताला ने।
ଆମର ଅବଶ୍ୟ ସାରଙ୍ଗକୋଟ ବି ପ୍ଲାନ୍ ଅଛି, ବଟ୍ ସାରଙ୍ଗକୋଟରେ ଯେଉଁ ଭଳିଆ ଭ୍ୟୁ, ଏଇ ଜାଗାରେ ବି ସେଇଭଳିଆ ଭ୍ୟୁ, ବଟ୍ ସାରଙ୍ଗକୋଟରେ ଆଉ ଟିକେ କ୍ଲିୟର। ଏଇ ଜାଗାରେ ମଝିରେ ସେ ମାଉଣ୍ଟେନ୍ ଗୁଡ଼ା ଅଛି ଯେଉଁଟା ଇଣ୍ଟରପ୍ଟ କରୁଛି, ବଟ୍ ସାରଙ୍ଗକୋଟରେ ସେଗୁଡ଼ା ନଥିବ, ପୁରା ଫ୍ଲାଟ୍ ଥିବ। ସୋ let's C. But ଏବେ ଏଇ ଜାଗାର ଭାଇ ବ୍ୟୁଟିଟାକୁ ଏନ୍ଜୟ କରିବା କଥା। ଉପରେ ଆଉ କିଛି ଇଏ ପକେଇବା କଥା, ବସିକି ବେଞ୍ଚ ଦେଖିବା ପାଇଁ। ୱାଓ, ପାଗ ଏପ୍ରିଲରେ ଆସିଲେ ଯେତେବେଳେ ପୁରା କ୍ଲିୟର ଥିବ, ସେଇ ଟାଇମ୍ରେ ଆକ୍ଚୁଆଲି ସନରାଇଜଟା ଦେଖିବା କଥା ଅନ୍ନପୂର୍ଣ୍ଣାର। ପୁରା ପିଙ୍କ ପିଙ୍କ କଲର୍ ଦେଖାଯିବ ଭାଇ, ଜବରଦସ୍ତ ଲାଗିବ ଭାଇ। ଷ୍ଟେ ଟ୍ୟୁନ୍ଡ। ଏଇ ରାସ୍ତାରେ ଆଉ ଗୋଟେ ମାଙ୍କର ମନ୍ଦିର ଅଛି, ବଟ୍ ଏଇଠୁ ମାଙ୍କୁ ଜୁହାର କରିଦେବା, ଆଉ ଏତେ ବାଟ ଚାଲିକି ଯାଇ ହବନି। ବଟ୍ ଏଇଠି ପାଖରେ ଆଉ ଗୋଟେ ଛୋଟ ମନ୍ଦିର ଆମର ଅଛି, ସେଇ ଜାଗାକୁ ଯିବା, ଯାଇକି ଟିକେ ଦର୍ଶନ କରିଦେବା। ଏତେ ଉପରେ ଆସିକି ମନ୍ଦିର କରାହେଇଛି, କଷ୍ଟ କରିକି ଲୋକ କରିଛନ୍ତି, ଆମେ ଦର୍ଶନ ବି କରିଦେବା କିଏ। ଆଉ ମନ୍ଦିରର ଡିଜାଇନ ଗୁଡ଼ା ଆଜ୍ ୟୁଜୁଆଲ୍ ସେଇଭଳିଆ, ଯେମିତି ଟିପିକାଲ ଆପଣ ଦେଖିଲେ ମୋର ଛୋଟ, ବଟ୍ ମୋର ଯେଉଁ ଇଏରେ ଦେଖିଲେ କ'ଣ କାଠମାଣ୍ଡୁ ବ୍ଲଗ ଗୁଡ଼ାକରେ ଦେଖିଲେ କି ସେଇ ଷ୍ଟାଇଲରେ ମନ୍ଦିର ହେଇଛି ସବୁ। ଦେଖନ୍ତୁ, ଛୋଟିଆ ମନ୍ଦିରଟା, ବେଶୀ ବଡ଼ ନୁହଁ, ବଟ୍ ଏଇ ଜାଗାରେ ଭୋଗ ହଉଛି ସବୁ ଆସିକି।
କ'ଣ ମା ଅଛନ୍ତି, ମାଙ୍କ ନାଁଟା ତ ମୁଁ ଜଣା ନାହିଁ। ସେଇଠି ଯାହା ରାସ୍ତାରେ ଆସିଲା ବେଳେ ଦେଖିଥିଲେ ବା ପଢ଼ିଥିଲେ। ଏଇ ଜାଗାରେ ଗୋଟେ କ'ଣ ଭାଇ, କାହା ଲାଞ୍ଜ ଜଣା ନାହିଁ ରେ ଭାଇ, କାହା ଲାଞ୍ଜ। ଏଇ ଲେଖା ହେଇଛି ଲାଲ ବାହାଦୁର ଗୁରୁଙ୍ଗ ଦ୍ୱାରା ନିର୍ମାଣ गर्नु भएको धामपुस देवराली ମନ୍ଦିର, ଏ ଦେଉରାଲି ମାତା ମନ୍ଦିର। ହଁ ହୋ ଭାଇ, ଦେଉରାଲି ମାତା ମନ୍ଦିର। ଏବେ ଏ ଜାଗାରୁ ବିଦାୟ ନେଇଯିବା, କିନ୍ତୁ ଟିକେ ଆଉ ଟିକେ ମୋ ସାଙ୍ଗରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେ ଆମେ କେଉଁ ବସ୍ରେ ଏକ୍ଜାକ୍ଟଲି ଚଢ଼ିକି ଏ ଜାଗାରୁ ଯାଉଛୁ, ସୋ that ଆପଣ ପୁରା କମ୍ପ୍ଲିଟଲି କ୍ଲିୟର ହେଇଯିବେ ଯେ ଏ ଜାଗାକୁ ଆସିବେ କେମିତି ଆଉ ଏ ଜାଗାରୁ ଯିବେ ବି କେମିତି। So please stay tuned and keep watching. ଭାଇ ପଛପଟେ ଅନ୍ନପୂର୍ଣ୍ଣା ରେଞ୍ଜ, ଆଉ ଏ ଜାଗାରେ ବସିକି ଜବରଦସ୍ତ ବ୍ରେକଫାଷ୍ଟ ଆସିଯାଇଛି ବର୍ତ୍ତମାନ। ମାନେ ବ୍ରେଡ୍ ଜାମ୍ ଆଉ ଟିକେ ମାନେ ଆଳୁ କଷା, ବଏଲ୍ଡ ଏଗ୍ ଆଉ ତା ସାଙ୍ଗରେ ଗରମା ଗରମ କଫି। ସୋ ଏ ଜାଗାରୁ ଏବେ ବ୍ରେକଫାଷ୍ଟଟା ସାରିବା, ୱଣ୍ଡରଫୁଲ୍ ବ୍ରେକଫାଷ୍ଟ ସାରିବା, ଦେନ୍ ଏ ଜାଗାରୁ ବିଦାୟ ନେବା, ବସ୍ ଧରିବା। ସେ ଜାଗାରୁ ବିଦାୟ ନେଇଗଲେ।
Now let's see
hospitality, ଜାଗା, ଭ୍ୟୁ ସବୁ ଟପ୍ କ୍ଲାସ୍ ଥିଲା।
how was your experience
ଏବେ ଆସିକି ଆମେ ପହଞ୍ଚିଗଲେ ଧାମପୁସର ବସ୍ ଷ୍ଟପ୍ରେ। ବସ୍ ଷ୍ଟପ୍ ମାନେ କ'ଣ ହେଇ ସାଧା ସିଧା, ହେଇଠି ଏଇ ବସ୍ଟା ବୋଧେ ଯିବ, I guess, ଠିଆ ହେଇଛି। ସୋ 11ଟା ଟାଇମ୍, ଏଇ ବସ୍ଟା I guess ସେଇ 150 ନେଇପାରେ, ଡାଉଟ୍, ବଟ୍ ଲୋକାଲ୍ ବସ୍। ହଁ, ବଢ଼ିଆ ଜାଗାରେ କିନ୍ତୁ ହେଇଛି ହାଇସ୍କୁଲଟା। ଛୁଆ ଛତୁ କରୁଛନ୍ତି ଧରିକି, ପଢ଼ା କମ୍ ଖେଳ ବେଶୀ। ବଟ୍ ଏନିୱେ ବସ୍ ବି ରେଡ଼ି, ହାଫ୍ ଆନ୍ ଆୱାର ଭିତରେ ଛାଡ଼ିଦେବ। ସୋ ଏଇଥିରେ ଯାଇକି ପହଞ୍ଚିବା ଆମେ ପୋଖରାରେ।
काठमाडौँ को तो रात लेकिन इधर का कैसे है, बाहर ठंडी होता है इधर वो आप।
हाँ, रात में बहुत, हाँ बाहर ठंड है। हाँ, काठमांडू में 6 बजे के बाद, 5-6 बजे के बाद आप बाहर नहीं निकल सकते, बहुत ठंड है, बहुत ठंड है।
हाँ, सही बात है। मैं भी उधर 6 साल उधर काठमांडू में रहा, उधर का ठंडा मेरे को पूरा मालूम हो गया। लेकिन जो हमारा जैसा जो हिमाल का ठंडी है ना, उधर नहीं आते है ना, नहीं आता है उधर।
हाँ, ये अलग है, उधर नहीं आता। हाँ सही है। चलो भाई, ଏଇଟା ହଉଛି ଆମର ଲୋକାଲ ବସ୍, ପୁରା ଟିପିକାଲ ଗ୍ରାମାଞ୍ଚଳ ବସ୍ ଭାରତବର୍ଷର। ଓ ଭାଇ, ଠିଆ ହେଲେ ମୁଣ୍ଡ ବାଜିବ ମୋର, ଠିଆ ହେଲେ ମୁଣ୍ଡ ବାଜିବ। ସୋ ରେଡି ଭାଇ, ଏଇଠି ସେଟଲ ହେଇଯିବା। ସୋ ଏ ବସ୍ I guess ଆମକୁ ନେଇକି ଆଇଦର ହରିଚୌକ या फिर वो पोखरा बागलून, पोखरा बागलून बस स्टैंड।
बागलुंग से नहीं मिलता है, बागलुंग से नहीं मिलता है, बागलुंग वो हरी चौक से मिलेगा,
नहीं, ये वाला हरिचौक जाएगा या बागलून जाएगा?
हरी चौक जाएगा,
नहीं, कैसे बागलून जाता है ना, पता नहीं, ପହଞ୍ଚିକି ଜଣା ପଡ଼ିବ।
बागलुंग जाएगा बस स्टैंड देखते हैं,
ବଟ୍ ଏନିୱେ ଇଏ ପୋଖରାର ମେନ୍ ଜାଗାରେ ଆପଣ ଯାଇକି ପହଞ୍ଚିବେ।
पोखरा जाता है।
ଏଗେନ୍ ସେ ଜାଗାରୁ ଆମକୁ ନେବାକୁ ପଡ଼ିବ ଲୋକାଲ ଟ୍ରାଭେଲ, ସେଇ ମୋଷ୍ଟଲି ଇକୋ ଫିକୋ ଯୋଉଗୁଡ଼ା ଅଛନ୍ତି, ସୋ that ଦେନ୍ ଆମେ ଯାଇକି ପହଞ୍ଚିବା ପୋଖରା ୟୁଥ୍ ହଷ୍ଟେଲରେ, ଯୋଉଠି ମୋତେ ରହିବାର ଅଛି ପୁଣି 2-3 ଦିନ। So this is it from here. This is a wonderful place ଭାଇ, ଯଦି କେବେ ଆସିବାର ଅଛି ସୁଇଜରଲ୍ୟାଣ୍ଡ ଯାଇପାରୁନାହାନ୍ତି, ଦେନ୍ ଏ ଜାଗାକୁ ଆସନ୍ତୁ। I am 100% confident that you won't be disappointed. So ମୁଁ ଆଉ ମୋର ବନ୍ଧୁ ସନି ଆଉ ସଦାକତ, we are bidding adieu. Please keep watching, stay tuned, take care and bye bye.